ହ୍ୟାଲୋ ପିଲାମାନେ, ମୁଁ ରଞ୍ଜନ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି ଆମର ୟୁଟ୍ୟୁବ ଚ୍ୟାନେଲ ଷ୍ଟଡି ରୁମକୁ। ତ ପିଲାଏ, ତମର ଯୋଉ ଅର୍ଦ୍ଧବାର୍ଷିକ ଏକ୍ଜାମ ହବା ପାଇଁ ଯାଉଛି ଦଶମ ଶ୍ରେଣୀର, ତା ପାଇଁ କିଛି ଇମ୍ପୋର୍ଟାଣ୍ଟ ସବଜେକ୍ଟିଭ କୋଶ୍ଚିନ୍ ମୁଁ ଆଜି ନେଇକି ପଳେଇ ଆସିଛି। ସିଲେକ୍ଟିଭ କୋଶ୍ଚିନ୍ ଯୋଉଗୁଡାକ ତମର ଏକ୍ଜାମରେ ଆସିବାର ଚାନ୍ସେସ୍ 80ରୁ 90% ରହୁଛି। ଠିକ ଅଛି, ୟା ପୂର୍ବରୁ ଆମେ ଯୋଉ ଅବଜେକ୍ଟିଭ କୋଶ୍ଚିନ୍ ଗୁଡାକ ଡିସ୍କସ୍ ଅଲରେଡି କରିସାରିଲେଣି। ତ ଏଇ ଭିଡିଓରେ ଆମେ କେବଳ ସବଜେକ୍ଟିଭ କୋଶ୍ଚିନ୍କୁ ଦେଖିବା, ତା ସହିତ କିଛି ତମମାନଙ୍କ ପାଇଁ ରଚନା ମଧ୍ୟ ମୁଁ ପ୍ରିପେୟାର କରିଛି ଯୋଉଗୁଡାକ ଆସିବାର ଚାନ୍ସେସ୍ ବହୁତ ହି ରହୁଛି। ତ ଭିଡିଓକୁ ଲାଷ୍ଟ ଯାଏଁ ଦେଖିବ, ଭିଡିଓ ପସନ୍ଦ ଆସିବ ଲାଇକ୍ କରିବ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ କରିବ ଆଉ ବେଲ୍ ନୋଟିଫିକେସନକୁ ଅନ୍ କରିକି ଅଲରେ କ୍ଲିକ୍ କରିନେବ। ତା ସହିତ ନିଜ ସାଙ୍ଗମାନଙ୍କ ସହିତ ମଧ୍ୟ ଚାହିଁଲେ ଏ ଭିଡିଓକୁ ସେୟାର କରିପାରିବ। ତା ଛଡା ଏଇ ଯୋଉ PDF କୁ ଯଦି ଡାଉନଲୋଡ କରିବା ପାଇଁ ମଧ୍ୟ ତମେମାନେ ଚାହୁଁଛ, ତାହେଲେ PDF କୁ କୋଉଠୁ ଡାଉନଲୋଡ କରିବ ନା ପ୍ଲେ ଷ୍ଟୋରକୁ ଯିବ। ତମ ଫୋନରେ ପ୍ଲେ ଷ୍ଟୋର ଥିବ, ପ୍ଲେ ଷ୍ଟୋରକୁ ଯାଇକି ସେଠି ସର୍ଚ୍ଚ କରିବ ଷ୍ଟଡି ନୋଟ୍ସ। ଷ୍ଟଡି ନୋଟ୍ସ ଲେଖିକି ସର୍ଚ୍ଚ କଲେ ଆମର ଯୋଉ ରହିଛି ଆପ୍ଲିକେସନ ସେଇଟା ପଳେଇ ଆସିବ, ସେଇଟାକୁ ଡାଉନଲୋଡ କରିବ। ନହେଲେ ମୁଁ ଡେସ୍କ୍ରିପସନ ବକ୍ସରେ ମଧ୍ୟ ତାର ଲିଙ୍କ ଦେଇଦେଇଛି, ସେଠୁ ଯାଇକି ଡାଉନଲୋଡ କରିବ। ସେଇଠି ତମମାନଙ୍କୁ ଏ PDF ଯାକ ମିଳିଯିବ କୋଶ୍ଚିନ୍ ବ୍ୟାଙ୍କରେ। ଠିକ ଅଛି, ତାହେଲେ ଷ୍ଟାର୍ଟ କରିବା ଭିଡିଓକୁ। କଣ ରହିଛି ଦେଖିବା, କଣ କଣ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ପୁରା ଡିଟେଲ ୱାଇଜ ତମମାନଙ୍କ ପାଇଁ ପଦ୍ୟ ବିଭାଗ, ଗଦ୍ୟ ବିଭାଗ, ତାର ପ୍ରତ୍ୟେକ ସବଜେକ୍ଟରୁ, ସରି ପ୍ରତ୍ୟେକ ଚାପ୍ଟରରୁ କଣ କଣ ଇମ୍ପୋର୍ଟାଣ୍ଟ ରହିଛି ସବୁ ଗୁଡାକ ମୁଁ ପ୍ରିପେୟାର କରିଛି। ତ ପ୍ରଥମେ ପଦ୍ୟ ବିଭାଗର ତମର ଯୋଉ ରହିଛି ତିନିଟା, ବନ୍ଦେ ଉତ୍କଳ ଜନନୀ ଫାର୍ଷ୍ଟ ରହିଲା। ତ ସେଥିର ଗୋଟେ କୋଶ୍ଚିନ୍ ଅଛି, ବନ୍ଦେ ଉତ୍କଳ ଜନନୀ ଏକ ମାତୃଭୂମି ପ୍ରଶଂସାତ୍ମକ କବିତା, ଉକ୍ତିଟିର ଯଥାର୍ଥତା ପ୍ରତିପାଦନ କର। ତ ଏଇଭଳିଆ ବନ୍ଦେ ଉତ୍କଳ ଜନନୀର ଗୋଟିଏ କୋଶ୍ଚିନ୍ କୁ ପଢିବ, ଯୋଉ କୋଶ୍ଚିନ୍ ଆସିଲେ ମଧ୍ୟ ଏଇ ଆନ୍ସର ଲେଖିବ, କିଛି ଅସୁବିଧା ନାହିଁ, ଫୁଲ ମାର୍କ ଆସିବ, ଟେନସନ ନବାର କିଛି ନାହିଁ। ଠିକ ଅଛି, ତ ଏଇ ଗୋଟେ କୋଶ୍ଚିନ୍ କୁ ଭଲସେ ଟିକେ ଦେଖି ଦେଖି ଯିବ ହରି, ଯାହା କୋଶ୍ଚିନ୍ ଆସୁ ଏଇଟାକୁ ଏକା ଲେଖିବ। ତାପରେ ତମର ଭୀମଙ୍କ ସିଂହନାଦ ରଡ଼ିରେ ତିନିଟା କୋଶ୍ଚିନ୍ ମୁଁ ପ୍ରିପେୟାର କରିଛି। ଦେଖ କଣ କଣ ରହିଛି ନା, କେଉଁ ପରିସ୍ଥିତିରେ ଭୀମଙ୍କୁ ସିଂହନାଦ ଦେବାକୁ ସଦାଶିବ ସମ୍ମତ ହେଲେ। ତିନିଟା କୋଶ୍ଚିନରେ ତିନି ପାର୍ଟରେ ବିଭକ୍ତ ହେଇଯାଇଛି ଏଇ ଯୋଉ ଭୀମଙ୍କ ସିଂହନାଦ ରଡ଼ି ପଦ୍ୟଟି। ଆଉ ଯୋଉ ପାର୍ଟରୁ କୋଶ୍ଚିନ୍ ଆସିଲା ସେଇ କୋଶ୍ଚିନ୍ ସେଇ ଆନ୍ସର ହିଁ ଲେଖିବ। ମାନେ ଯଦି ପ୍ରଥମ ଆଡୁ କୋଶ୍ଚିନ୍ ଆସିଲା ତାହେଲେ ଏଇ ଆନ୍ସରଟାକୁ ହିଁ ଲେଖିବ। ଦ୍ୱିତୀୟ ଯଦି ମଝି ମଝିଆ କୋଶ୍ଚିନ୍ ଆସିଲା ମଝିରୁ, ତାହେଲେ ଭୀମଙ୍କ ଦୁଇଥର ସିଂହନାଦ ବାଦନରେ ପୃଥିବୀ ଆଉ ସୌରଜଗତରେ କି କି ବିଲକ୍ଷଣ ଦେଖାଗଲା, ଏଇଟା ତ ତମେ ଜାଣିଥିବ, ସେଇଟା ବିଷୟରେ ଲେଖିବ। ତିନି ନମ୍ବରରେ ଲକ୍ଷ୍ମୀ ଆଉ ଦୁର୍ଯ୍ୟୋଧନ ମଧ୍ୟରେ ହୋଇଥିବା କଥୋପକଥନ ବର୍ଣ୍ଣନା କର। ଠିକ ଅଛି, ଆଉ ଗୋଟେ କୋଶ୍ଚିନ୍ ମଧ୍ୟ ହେଇପାରିଥାନ୍ତା କଣ ନା ବ୍ୟାସ ସରୋବରର ମାହାତ୍ମ୍ୟ, ତ ସେଇଟା ତମେମାନେ ଚାହିଁଲେ ଟିକେ ଦେଖି ଦେଖି ଯିବ, ନହେଲେ ବି କିଛି ଅସୁବିଧା ନାହିଁ। ତିନିଟାରୁ ପଢିଲେ ତମମାନଙ୍କୁ ଯାହା ହେଲେ ଗୋଟେ କୋଶ୍ଚିନ୍ ପଳେଇ ଆସିବ। ତାପରେ ଆସିଲା ରାଘବଙ୍କ ଲଙ୍କା ଯାତ୍ରା ଅନୁକୂଳ। ଦେଖ ଅର୍ ପଡିବ, ଏ ତିନିଟି ଯାକରୁ ଗୋଟେ କୋଶ୍ଚିନ୍ ତମକୁ ଲେଖିବା ପାଇଁ ପଡିବ, ତ ଏତିକି ତମେ ଯଦି ଦେଖିଦଉଛ ଆରାମରେ ଲେଖିଦେଇ ପାରିବ। ତ ସେ ଭିତରେ ଗୋଟେ କୋଶ୍ଚିନ୍ ହଉଛି ରାବଣର କୂଟନୀତି ସମ୍ପର୍କରେ ଆଲୋଚନା, ଭେରି ଭେରି ଇମ୍ପୋର୍ଟାଣ୍ଟ। ଆଉ ଲଙ୍କା ଯାତ୍ରା ନିମନ୍ତେ ରାଘବଙ୍କ ପ୍ରୟାସ, ଏ ଦିଟି ଜାଗାରୁ ନିହାତି ଗୋଟେ ଆସିବାର ଚାନ୍ସେସ୍ 80% ରହୁଛି। ଠିକ ଅଛି, ଦେଖିନବ ଟିକେ। ତାପରେ ତିନି ନମ୍ବର କୋଶ୍ଚିନ୍ ଯୋଉ ପଢିବ ତମେ, ସେ ହଉଛି ରାବଣର ବାର୍ତ୍ତା ପାଇ ବିଭୀଷଣ ଅଙ୍ଗଦଙ୍କର ପ୍ରତିକ୍ରିୟା କିପରି ଥିଲା। ଠିକ ଅଛି, ସେଇଟା ଟିକେ ପଢିନବ, ଏଇଟାକୁ ଟିକେ ଦେଖିନବ, ବାସ୍ ହେଇଗଲା। ତାପରେ ରହୁଛି ତମର ଚିଲିକାର ସାୟନ୍ତନ ଦୃଶ୍ୟ। ଏଥିରୁ ତମକୁ ତିନିଟା କୋଶ୍ଚିନ୍ କହିଛି। ପଠିତ କବିତା ଅନୁସରଣରେ ଚିଲିକାର ସାୟଙ୍କାଳ ଦୃଶ୍ୟ ବର୍ଣ୍ଣନା କର, ସନ୍ଧ୍ୟାକାଳୀନ ଦୃଶ୍ୟଟା। ଦୁଇ ନମ୍ବରରେ କହୁଛି ସଂସିତ କବିତା ଆଧାରରେ ମୀନଜୀବୀ ମାନଙ୍କର ଭାବବେଗ ବର୍ଣ୍ଣନା କର ବୋଲି କହିଛି। ଏ କବିତାକୁ ନେଇକି ମଝି ମଝିଆରୁ ଆସିଲା, ମାନେ ପାର୍ଟ ପାର୍ଟ କରିକି କୋଶ୍ଚିନ୍ ଗୁଡାକ ଦିଆହେଇଛି। ତମେ ଯଦି କୋଶ୍ଚିନ୍ ଗୁଡାକର ଆନ୍ସର କରିଦବ ପୁରା ଚାପ୍ଟର କ୍ଲିୟର ହେଇଯିବ। ତିନି ନମ୍ବର କହୁଛି କବି ସୂର୍ଯ୍ୟଙ୍କ ଗୀତାମୃତ କବିଙ୍କ ହୃଦୟରେ ଯେଉଁ ଭାବାନ୍ତର ସୃଷ୍ଟି କରିଛି ସେଇଟାକୁ ବର୍ଣ୍ଣନା କର ବୋଲି କହିଲା। ଠିକ ଅଛି, ତ ଏତିକି କୋଶ୍ଚିନ୍ ତମର ପଦ୍ୟ ବିଭାଗରୁ ରହିଛି, ଏତିକି ପଢିଦେଲ କ୍ଲିୟର ହେଇଗଲା। ଠିକ ଅଛି, କିଛି ଆଉ ଭାବିବାର ନାହିଁ, ଲଙ୍ଗ କୋଶ୍ଚିନରେ ତମେ ଫୁଲ ମାର୍କ ନେଇକି ଆସିଯିବ। ତାପରେ ତମର ରହୁଛି ଗଦ୍ୟ ବିଭାଗ, ସେଇଠି ରହିଛି କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର। ସେଥିରେ ଦିଟା କୋଶ୍ଚିନ୍ କରାହେଇଛି। ଗୋଟେ ହଉଛି କାନ୍ତକବିଙ୍କ ଜୀବନର ପରିଚୟ ଦିଅ, ତାଙ୍କର ଜୀବନରେ ଯାହା ଯାହା ଘଟଣା ସବୁ ଘଟିଥିଲା ସେଗୁଡାକ ଲେଖିବ। ଦୁଇ ନମ୍ବର ଅଛି କାନ୍ତକବିଙ୍କ କବିତା କୃତି ଗୁଡିକର ବର୍ଣ୍ଣନା ଦିଅ। ଠିକ ଅଛି, ସେ ଯାହା ଯାହା ଲେଖା ଲେଖି ସବୁ କରିଥିଲେ ସେଗୁଡାକୁ ବର୍ଣ୍ଣନା କରିବ ଏଇ ପାର୍ଟରେ। ଆଉ ଏଇଟା ଜୀବନୀର ପରିଚୟ, ଏଇ ଯୋଉ କବିତା କୃତିକୁ ଛାଡିଦେଲେ ଆଉ ଯାହା ପଚାରିଲା ଏଇ ଆନ୍ସରଟାକୁ ହିଁ ଲେଖିବ, କିଛି ଅସୁବିଧା ନାହିଁ। ଦିଟା କୋଶ୍ଚିନ୍ କୁ ପଢିକି ଯିବ, କମ୍ପ୍ଲିଟ ଚାପ୍ଟର। ତାପରେ ଆସିବା ଜନ୍ମଭୂମିକୁ। ଜନ୍ମଭୂମିରେ କହୁଛି ଗ୍ରାମରେ ଦେଖାଯାଉଥିବା ଏକ ପରିବାରତ୍ୱର ପରମ୍ପରା ସମ୍ପର୍କରେ ପଠିତ ପ୍ରବନ୍ଧକୁ ଭିତ୍ତି କରି ବର୍ଣ୍ଣନା କର, ଇମ୍ପୋର୍ଟାଣ୍ଟ ରହିବ। ଦୁଇ ନମ୍ବର ହଉଛି ପଲ୍ଲୀର ସ୍ୱୀକୃତ ସମ୍ପ୍ରଦାୟ ଆଉ ଶ୍ରୀକୃଷ୍ଣଙ୍କ ମଧ୍ୟରେ ଯୋଉ ତୁଳନା କେତେ ଦୂର ଯୁକ୍ତିଯୁକ୍ତ ସେଇଟା ବୁଝିବା ପାଇଁ କହୁଛି। ତିନି ନମ୍ବର କୋଶ୍ଚିନ୍ କହୁଛି ଜନ୍ମଭୂମି ପ୍ରବନ୍ଧରୁ ପ୍ରାବନ୍ଧିକଙ୍କ ପଲ୍ଲୀ ପ୍ରୀତିର ପରିଚୟ ଦିଅ ବୋଲି କହିଲା। ଏ ତିନିଟା କୋଶ୍ଚିନ୍ ପଢିବ, ନିହାତି ଭାବେ ଗୋଟେ କୋଶ୍ଚିନ୍ ତମମାନଙ୍କୁ ଅରରେ ତ ଆସିବ ହିଁ ଆସିବ। ଓକେ, ତାପରେ ନେକ୍ସଟ ରହୁଛି ସଭ୍ୟତା ବିଜ୍ଞାନ, ଆର ଦିଟା କୋଶ୍ଚିନ୍ ପଢିବ। ସଭ୍ୟତାର ବିକାଶରେ ବିଜ୍ଞାନରେ ଥିବା ଅବଦାନ, ଆଉ ଗୋଟେ ହଉଛି ଭାରତୀୟ ସଭ୍ୟତା ଆଉ ବାହ୍ୟ ସଭ୍ୟତା ସମ୍ପର୍କରେ ଲେଖକଙ୍କ ଦୃଷ୍ଟିଭଙ୍ଗୀ। ଏ ଦିଟା କ୍ୱେଶ୍ଚିନ୍କୁ ପଢିବ, ବାସ୍ କମ୍ପ୍ଲିଟ ହେଇଯିବ। ଯଦି କେହି ପ୍ଲେ ଷ୍ଟୋରରୁ ଆପ୍ଲିକେସନ ଡାଉନଲୋଡ କରିପାରୁନ, କରିବାର ଅସମର୍ଥ ହଉଛ, ସ୍କ୍ରିନଶଟ ନେଇକି ମଧ୍ୟ ତମମାନେ ପଢିପାରିବ। ଓକେ, ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଅ, ଟେଲିଗ୍ରାମ ଚ୍ୟାନେଲରେ ମୁଁ ଲିଙ୍କ ଦେଇଦେବି, ସେଠୁ ଯାଇକି ଡାଉନଲୋଡ କରିପାରିବ। ତାପରେ ତମମାନଙ୍କ ପାଇଁ କିଛି ସରଳାର୍ଥ ମଧ୍ୟ ମୁଁ ପ୍ରିପେୟାର କରିଛି। 5 ମାର୍କ ଆସିବ ସରଳାର୍ଥ ନା ନାଇଁ? ତାହେଲେ ପଦ୍ୟ ବିଭାଗର କିଛି ସରଳାର୍ଥ ରହିଛି, ତମମାନେ ଏଇଠି ଦେଖିନିଅ। ବନ୍ଦେ ଉତ୍କଳ ଜନନୀର 3ଟା ସରଳାର୍ଥ ଦିଆହେଇଛି, ଠିକ ଅଛି। ନେକ୍ସଟ ତମର ଭୀମଙ୍କ ସିଂହନାଦ ରଡ଼ିକୁ ଯିବା। ଭୀମଙ୍କ ସିଂହନାଦ ରଡ଼ିରେ ଦିଟା ମୁଁ ଦେଇଛି, ଦେଖ, ଏଇ ଦିଟା ତମମାନେ ଯଦି ପଢିବ ଇମ୍ପୋର୍ଟାଣ୍ଟ ରହିବ ଏଇ ଦିଟି ଯାକ, ତ ଟିକେ ଦେଖିନବ। 3 ନମ୍ବର ଯିବା ରାଘବଙ୍କ ଲଙ୍କା ଯାତ୍ରା ଅନୁକୂଳ, ୟାର ବି ଦିଟା ସରଳାର୍ଥ ପଢିବ। ଏମିତିରେ ତ ବହୁତ ଗୁଡାଏ ସରଳାର୍ଥ ରହିଛି, କିନ୍ତୁ ସିଲେକ୍ଟେଡ କହିଲେ ଏଇ ଦିଟା ପଢିବ, ଇମ୍ପୋର୍ଟାଣ୍ଟ ରହୁଛି। ତାପରେ ଚିଲିକାର ସାୟନ୍ତନ ଦୃଶ୍ୟର ମଧ୍ୟ ଦିଟା ଦିଆହେଇଛି, ଏଇ ଦିଟାକୁ ତମମାନେ ପଢି ନେବ। କ୍ଲିୟର? ତାପରେ ଗଦ୍ୟ ବିଭାଗରୁ କଣ ରହିଛି ସରଳାର୍ଥ ଦେଖ, କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କର ଏଇ ଦିଟା ତମମାନେ ପଢିବ, ଠିକ ଅଛି। ଦିଟା ସରଳାର୍ଥ ପଢିବ ବାସ୍, ଆଉ କିଛି ଦରକାର ନାହିଁ। ତାପରେ ରହୁଛି ଜନ୍ମଭୂମିର ଏଇ ଦିଟା, ଆଉ ସଭ୍ୟତା ବିଜ୍ଞାନର ଏଇ ଦିଟା, ଠିକ ଅଛି। ଏତିକି ଯଦି 6ଟା ଯଦି ତମେ ସରଳାର୍ଥ ପଢିଦବ ଗଦ୍ୟ ବିଭାଗରୁ, ନିହାତି ଭାବେ ଏଥିରୁ ଗୋଟେ କ୍ୱେଶ୍ଚିନ୍ ତମମାନଙ୍କୁ ପକ୍କା ଆସିବ। ତାପରେ ତମମାନଙ୍କ ପାଇଁ 10ଟା ରଚନା ମୁଁ ଦେଇଛି, ଇମ୍ପୋର୍ଟାଣ୍ଟ ରଚନା, ଯାହାକୁ ତମମାନେ ପଢିବ, ଠିକ ଅଛି। ତ 10ଟା ଭିତରେ ଆହୁରି ବି ସ୍ପେସିଫିକ ଇମ୍ପୋର୍ଟାଣ୍ଟ ମୁଁ କେତେଟା କହିଦଉଛି। ଦେଖ, ସମ୍ବାଦପତ୍ର ଗୋଟେ ଭେରି ଭେରି ଇମ୍ପୋର୍ଟାଣ୍ଟ ରହିବ ଏ ଭିତରେ। ତାପରେ ତମର ପରିବେଶ ପ୍ରଦୂଷଣ ଗୋଟେ ଭେରି ଭେରି ଇମ୍ପୋର୍ଟାଣ୍ଟ। ଋତୁ ଭିତରୁ ଗୋଟେ ଆସିପାରେ, ଆଉ ସେ ଭିତରେ ପୁଣି ସ୍ପେସିଫିକ ରହୁଛି ବର୍ଷା, ଶୀତ ଆଉ ବସନ୍ତ, ଏ ତିନିଟା ଭିତରୁ ମେ ବି ଆସିପାରେ ଗୋଟେ। ଆଉ ପର୍ବପର୍ବାଣୀ ମାନେ ଯୋଉ ଆମର ବର୍ତ୍ତମାନ ଆସୁଛି ତ ତମର ଦଶହରା, ଦଶହରା ମେ ବି ପଚାରିପାରେ। ତ ଏତିକି ହଉଛି ଭେରି ଭେରି ଇମ୍ପୋର୍ଟାଣ୍ଟ, କିନ୍ତୁ 10ଟି ଜାଗାରୁ ଟିକେ ଟିକେ ଲୁକ୍ ଓଭର କରିକି ପଳେଇଥିବ, ଦେଖିକି ପଳେଇଥିବ। ତାପରେ ଇଏ ଥିଲା ତମର ଲଙ୍ଗ ଟାଇପ କ୍ୱେଶ୍ଚିନ୍। ଆଉ ତମର ଯୋଉ ଆସୁଛି କଣ ଆସୁଛି, ପତ୍ର ଲିଖନ ବା ଦରଖାସ୍ତ ଆସୁଛି, ଦରଖାସ୍ତକୁ ତମମାନେ ଟିକେ ପ୍ରାକ୍ଟିସ କରିନବ, ଦି ତିନିଟା ଦେଖିଦେଲେ ତାର ହେଡିଙ୍ଗ ଫେଡିଙ୍ଗ ଟିକେ ଦେଖିଦେଲେ ହେଇଯିବ, କିଛି ଅସୁବିଧା ନାହିଁ। ତ ଏଇ ଯୋଉ PDF ଟା ଡାଉନଲୋଡ କରିବା ପାଇଁ ଚାହୁଁଛ, ତାହେଲେ ପ୍ଲେ ଷ୍ଟୋରକୁ ଯିବ, ସେଠି ଯାଇକି ଷ୍ଟଡି ନୋଟ୍ ସର୍ଚ୍ଚ କରିବ, ତମମାନଙ୍କୁ ସେଇଠି ଆପ୍ଲିକେସନଟା ମିଳିଯିବ, ଡାଉନଲୋଡ କରିକି ସେ ଭିତରେ PDF ଅଛି, PDF କୁ ଡାଉନଲୋଡ କରିପାରିବ, ଠିକ ଅଛି। ଆଶା କରୁଛି ଭିଡିଓଟି ଭଲ ଲାଗିଥିବ, ଆଉ ଯାହା ବି କୋଶ୍ଚିନ୍ ଦେଲି ତମମାନେ ଯାଇକି ପ୍ରିପେୟାର କରିବ, ଆଉ ନିହାତି ଭାବେ କାଲି ଏକ୍ଜାମରୁ ଆସିଲା ପରେ ଜଣେଇବ ଯେ କେତେ ପରସେଣ୍ଟ କୋଶ୍ଚିନ୍ ଆସୁଛି କି ନାହିଁ, ଠିକ ଅଛି। ତ ଆଜି ପାଇଁ ତ ଏତିକି, ପୁଣି ନେକ୍ସଟ ଭିଡିଓରେ ଆମେ ଇଂଲିଶର କୋଶ୍ଚିନ୍ ନେଇକି ଆସିବା, ସେତେବେଳେ ଯାଏଁ ପ୍ରାକ୍ଟିସ କର ଆଉ all the best for your exam. ଧନ୍ୟବାଦ।